ବାଗଦର ଗ୍ରାମ ପଞ୍ଚାୟତର କସାକୁଟା ଗାଁର ଗୌତିଆ ସମେତ 10 ଉର୍ଦ୍ଧ୍ୱ ବିଜେଡିର ସକ୍ରିୟ ସଭ୍ୟ ଗତକାଲି ରାତିରେ ପାଟନା ମହାରାଜା ତଥା ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ପାଟଣାଗଡ଼ ବିଜେପି କାର୍ଯ୍ୟାଳୟଠାରେ ବିଜେପିରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ଶ୍ରୀ ସିଂଦେଓ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଆଲୋକ ବେହେରା, ଚକ୍ରଧର ବିଶ୍ୱାଳ, ଶ୍ୟାମ ମେହେର ପ୍ରମୁଖ ଯୋଗଦାନ ସମୟରେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ବାଗଦର ଗ୍ରାମ ପଞ୍ଚାୟତ କସାକୁଟା ଗ୍ରାମର ଗୌତିଆ ସାଙ୍ଗରେ ଆମର 20ରୁ 25 ଜଣ ବିଜୁ ଜନତା ଦଳର ଥିବା ସକ୍ରିୟ କର୍ମୀ ଆଜି ଭାରତୀୟ ଜନତା ପାର୍ଟି କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଆଜି ସାମିଲ ହେଲେ। ବିଜୁ ଆମର ପରିବାରରୁ ଆସିକରି ଆମର ମୋଦି ପରିବାରରେ ସାମିଲ ହେଲେ।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ?
ବହୁତ ସୁନ୍ଦର ପଦକ୍ଷେପ, ଖୁସିର କଥା ଆଜ୍ଞା। ଘଣ୍ଟିଆ ସାଙ୍ଗରେ ଏତେ ଜଣ ଆସିକରି ବାଗଦର ପଞ୍ଚାୟତରେ ସାମିଲ ହେଲେ ଆଜି। ମୁଁ ଭାବୁଛେ ବାଗଦର ପଞ୍ଚାୟତ ପୁରା ଗେରୁଆମୟ ହେଇଯିବ ଆର୍ ମୋଦି ପରିବାର ସବୁ ବାଗଦର ପଞ୍ଚାୟତର ହେଇଯିବ।